ହାଏ, ହ୍ୟାଲୋ, ନମସ୍କାର। ମୁଁ ବିନି, ନିକନେମ୍ ବିନି, ଫୁଲ୍ ନେମ୍ ବିନତି ସାହୁ। ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲକୁ welcome କରୁଛି। ଆଜି ମୁଁ ପୁଅର ମେଡ଼ିସିନ ଖିଆ ବିଷୟରେ ଗୋଟେ ଭ୍ଲଗ୍ କରିବାକୁ ଯାଉଛି। ଆପଣ ଦେଖିବେ ସେ କେମିତି ମେଡ଼ିସିନ ଖାଉଛି ଆଉ କେମିତି ଥଣ୍ଡା ଟିକେ ହେଇଯାଇଛି, ତାକୁ ଗ୍ୟାସ୍ ଫ୍ୟାସ୍ ଦେବାକୁ ପଡ଼ୁଛି। ଗ୍ୟାସ୍ ଟିକେ ଦେଲେ ତାର ତ ଟିକେ ଥଣ୍ଡା ହେବ ମାନେ ତା'ର କଫ ହେଇଯିବ। ସେଥିପାଇଁ ତାକୁ ଟିକେ ଗ୍ୟାସ୍ ଦେଲେ ତାର କଫ ଗୁଡ଼ା ତରଳିବ। ଯେଉଁମାନେ ଚଲାବୁଲା କରନ୍ତି, ସେମାନେ କ'ଣ କି ଚାଲିଲା ବେଳେ ଥଣ୍ଡା ହେଲେ ତାଙ୍କର ସିଙ୍ଘାଣି ଗୁଡ଼ା ବାହାରିଯାଏ ଆଉ ଏତେ କଫ ହୁଏନି। ତ ସେ ସବୁବେଳେ ଶୋଇକି ରହିଲା, ତାର ସେଥିପାଇଁ ଟିକେ ଥଣ୍ଡା ହେଲା ବେଳକୁ କଫ ହେଇଯାଉଛି ତାକୁ। ସେଥିପାଇଁ ଟିକେ ଥଣ୍ଡା ହେଲା ମାନେ ତାକୁ ଥଣ୍ଡାର ମେଡ଼ିସିନ ଦିଆଯାଏ ଆଉ ଗ୍ୟାସ୍ ବି ଦେଇଦିଏ। ଟିକେ ଟିକେ କାଶିଲାଣି ଏବେ, ମୁଁ ଭାବୁଛି କଫ ହେଇଗଲାଣି, ତ ସେଥିପାଇଁ ଗ୍ୟାସ୍ ଦେଇଦେବି। ଆଉ ଚାଲନ୍ତୁ ଆଜି ଦେଖିବା ଆଜି ତାର କେମିତି ସେ କ'ଣ ମେଡ଼ିସିନ ଖାଏ ପ୍ରତିଦିନ। ପ୍ରତିଦିନ ମେଡ଼ିସିନ ଖାଇବା ଠାରୁ ଟିକେ ଅଧିକ ଆଜି ମେଡ଼ିସିନ ହେଇଯାଇଛି, କାହିଁକିନା ଥଣ୍ଡା ହେଇଛି ଆଉ ମୋର ବି ଟିକେ ଦେହ ଭଲ ନାହିଁ। ଦେଖନ୍ତୁ ମୋର ଗେଟଅପ୍ଟା କେମିତି ଅଛି, ଯେହେତୁ ଦେହ ଖରାପ। ତାପରେ ଯେତେ ଦେହ ଖରାପ ହେଲେ ବି ସେମିତିକା ପିଲାର ସେବା ତ କରିବାକୁ ପଡ଼ିବ। ବେଶୀ କଷ୍ଟ ତ ମାଆକୁ, କାହିଁକିନା ସେ ଯେହେତୁ ମା', ତା ଦିନ ରାତି ବସିକି ତା ସେବା କରିବ। ଯେତେ ଦେହ ଖରାପ ହଉ, ଯାହା ହଉ, ସେ ସେଥିରୁ ସେ ତ୍ରାହି ପାଇବନି। ଦେଖନ୍ତୁ, ତାର ଝୁଲିବା ଆରମ୍ଭ ହେଉଛି। ସେ ବର୍ତ୍ତମାନ ଏମିତି ଶୋଇକି ତ ସବୁବେଳେ ଝୁଲୁଥାଏ। ତା ଦେଖନ୍ତୁ, ମୁଣ୍ଡ ପାଖରେ ଗୋଟେ ନାଜାଲ ଡ୍ରପ୍ ଥୁଆ ହେଇଛି। ଆଉ ଟିକେ ସେ ବେଶୀ ସଡ଼ ସଡ଼ ହେଲେ ମୁଁ ତାକୁ ନାକରେ ଗୋଟେ ପକେଇ ଦିଏ ସେ ସ୍ପ୍ରେଟା, ଡ୍ରପ୍ଟା ଦୁଇ ଡ୍ରପ୍ ପକେଇଦିଏ, ତା ନାକ ଟିକେ ଖୋଲିଯାଏ। ମୁଁ ଦିନରେ ଏମିତି ତିନି ଥର ପକାଏ। ଦେଖନ୍ତୁ, ସେ ଶୋଇକି କେମିତି ଝୁଲୁଛି। ତା ଗଞ୍ଜିଟା ଟିକେ ଉପରକୁ ଟେକି ଦେଇଛି, କାହିଁକିନା ସେ ବର୍ଷା ପାଗ ହେଲା ବେଳକୁ ବହୁତ ଶୁଶୁ କରୁଛି, ଶୁଶୁ କରୁଛି ଏତେ ଯେ ସେଥିପାଇଁ ମୁଁ ଟିକେ ଗଞ୍ଜିଟା ଉପରକୁ ଟେକି ଦେଇଥିଲି, କାହିଁକିନା ଶୁଶୁ କଲା ବେଳକୁ ଗଞ୍ଜି ହେଇଯାଉଛି। ଦେଖନ୍ତୁ, ଧନ, ଦେଖିଲୁ ଟିକେ ବାବା, ଦେଖ, ଅନା ଅନା, ଦେଖ ଟିକେ ଏପଟେ ଦେଖେ। ସୁନା, ଦେଖିଲୁ ଟିକେ, ଦେଖ ବାବା, ମେଡ଼ିସିନ ଖାଇବୁ ଧନ? ମେଡ଼ିସିନ ଖାଇବୁ ତୁ? ଦେଖିଲୁ, ଦେଖିଲୁ କିଏ କଥା ହେଉଛନ୍ତି ସବୁ। ଦେଖେ, ସମସ୍ତଙ୍କୁ କହିଦେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବ। କହିଦେଲୁ ବାବା? କହିଦେ ସମସ୍ତଙ୍କୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କହିଦେ। ସେ ତ କହିପାରୁନି, ଯେହେତୁ କହିପାରିଥିଲେ ଅବଶ୍ୟ ସେ କହିଥାନ୍ତା ଆପଣମାନଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ମୋ ପୁଅର ଭିଡ଼ିଓ ଦେଖୁଛନ୍ତି ଆଉ ମୋର ବି ଭିଡ଼ିଓ ଦେଖିବେ, ପ୍ଲିଜ୍ ଦୟାକରି ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ ମୋତେ ଟିକେ ବହୁତ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ମୁଁ ବହୁତ ଟାଇମ୍ ବାହାର କରିକି, ମୋ ଦେହ ଖରାପ, ପୁଅର ବି ଦେହ ଖରାପ, ଫିର୍ ବି ମୁଁ ଟାଇମ୍ ବାହାର କରିକି ତା'ର ବ୍ଲଗ୍ ବନାଉଛି। ତାକୁ ପୁଣି ଏଡ଼ିଟିଂ କରିବାକୁ ପଡ଼ିବ। ଆଉ ମୋତେ ତ ବହୁତ ସାରା କାମ କରିବାକୁ ପଡ଼ୁଛି। ଆଉ ମାଆଙ୍କ ଦେହ ବି ଖରାପ, ତ ବହୁତ ଶୀଘ୍ର ବି ଉଠୁଛି ଆଉ ଦିନରେ ବି ଶୋଇବାକୁ ଟାଇମ୍ ପାଉନି। ଶୋଇବାକୁ ଆସିଲା ମାନେ ପୁଅ ତାର ଏପଟେ ଶୁଶୁ କରିବନି, ତାକୁ ଗୁଗୁ କରିବନି, ତାର ପୁଣି ତାକୁ ପୋଛାପୋଛି କଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି। ସେଥିପାଇଁ ଟିକେ ତଥାପି ମୁଁ ହେଇ ସନ୍ଧ୍ୟାବେଳେ ଟାଇମ୍ ପାଉଛି ଟିକେ ଶୋଇବା ପାଇଁ। ହେଲେ ବି ମୋତେ ବ୍ଲଗ୍ ବନେଇବାକୁ ବହୁତ ସଉକ, ମୋତେ ବହୁତ ଭଲ ଲାଗେ, ତ ମୁଁ ବ୍ଲଗ୍ ବନାଉଛି ଆପଣମାନଙ୍କୁ ଟିକେ ଇମ୍ପ୍ରେସ୍ କରିବା ପାଇଁ। ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଦେଖନ୍ତୁ କେମିତିକା ପିଲା। ଆପଣମାନଙ୍କ ପାଖରେ ଯଦି ପଡ଼ୋଶୀରେ କି ରିଲେଟିଭ୍ରେ ଏମିତି ପିଲା ଥାଆନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ସେମାନେ କେମିତି ଇମ୍ପ୍ରୁଭ୍ ହେଉଛି, କ'ଣ କରୁଛି, ସେମାନଙ୍କ ବିଷୟରେ ଟିକେ ମୋ ସହିତ ସେୟାର କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସୋନୁପ୍ ମେଡ଼ିସିନ ଖିଆର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଗେଟଅପ୍ ଆପଣ ଭାବିବେନି ଯେ ମୁଁ ଏମିତି ବୋଲି, କାହିଁକିନା ଟିକେ ଦେହଟା ଖରାପ ଅଛି ମୋର। କାଲିଠୁ ମୋର ପେଟ ପେନ୍ ହେଉଛି ଆଉ ତ ଖାଇବା ପିଇବା ଠିକ୍ ନାହିଁ, ଆଉ ଇଚ୍ଛା ବି ହେଲାନି କିଛି ଗେଟଅପ୍ ଚେଞ୍ଜ କରିବା ପାଇଁ। ତ ମୁଁ ଯେଉଁ ଗେଟଅପ୍ରେ ଥିଲି, ସେଇ ଗେଟଅପ୍ରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ପ୍ଲିଜ୍ ଯଦି କିଛି ଖରାପ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ସୋନୁ, ଦେଖ, ଯେତେ ଦେହ ଖରାପ ଥିଲେ ବି ଏମିତିକା ପିଲାର ସେବା ଆଉ କେହି କରିବେନି ମା ଛଡ଼ା। ଯେତେ ଦେହ ତୁମର ଖରାପ ଥାଉ, ଜ୍ୱର ହେଇଥାଉ, ମୁଣ୍ଡ ବୁଲଉଥାଉ, ଝାଡ଼ା ହେଉଥାଉ, ଯାହା ହେଉଥାଉ, ପିଲାର ସେବା ହିଁ ମାଆକୁ ହିଁ କରିବାକୁ ପଡ଼ିବ। ସେ ଭଲ ଛୁଆ ହେଇଥାଉ କିମ୍ବା ଏମିତି ସିପି ଚାଇଲ୍ଡ ହେଇଥାଉ। ମୁଁ ଆଜି ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କଲି କି ମୋ ଦେହ ଟିକେ ଖରାପ ଅଛି। ଦେଖନ୍ତୁ, ଦେହ ଖରାପ ଥାଇକି ବି ମୁଁ ରେଷ୍ଟ କରୁଛି। ଦେହ ଖରାପ ଥାଇକି ବି ମୋ ପୁଅର ସେବା ମୋତେ ହିଁ କରିବାକୁ ପଡ଼ୁଛି, ତା ସହିତ ଘରର ସବୁ କାମ। ଦେଖନ୍ତୁ, ସେ କେମିତି ମେଡ଼ିସିନ ଖାଇଲା ବେଳେ ଦୁଷ୍ଟ ହେବ, ଅସୁବିଧା କରିବ, ହଇରାଣ କରିବ। ଏବେ ହଁ ନା, ଆସିବୁ, ଔଷଧ ଖାଇଦେବା। ବାପାରେ, ଦେଖ ଦେଖ, ସେପଟେ ଦେଖିଲୁ, ଢାଳି ଦେଲ ବାବା ପାନି। ଓଛ ଖାଇବା ପା, ଥଣ୍ଡା ହେଇଛି, ଓଛ ଖାଇଦେବ। ଦେଖନ୍ତୁ, ମେଡ଼ିସିନ ଖାଇଲା ବେଳେ ସେ ଏମିତି ହିଁ ହୁଏ ସବୁଦିନ। ଆଜି ତ ସେ ଦେଖନ୍ତୁ, ମେଡ଼ିସିନ ଖାଇଲା ବେଳେ ସେ ଜାଣିପାରିବ ଠିକ୍ ସେ ଏମିତି ହେବ। ଖାଇଦିଅ। ସୁନା ପୁଅ, ଗେଲୁ ବାବାଟା। ଖାଇଦିଅ ଧନ, ମେଡ଼ିସିନ ଖାଇଦେବ। ଖାଇଦିଅ, ଖାଇଦିଅ। ନାକକୁ ନ ଚିପିଲେ ସେ କୌଣସି ଜିନିଷ ଢୋକିବନି। ମେଡ଼ିସିନ ହଉ ଅବା ଖାଇବା ହଉ, ସବୁ ତାର ଢୋକିବାକୁ ହେଲେ ଗୋଟେ ସୁଇଚ୍ ଦରକାର, ସେଇଟା ହେଉଛି ନାକ। ବିନା ସୁଇଚ୍ରେ ତାର ପାଟି ଖୋଲିବନି।
ଖାଇଦେ, ଜଲ୍ଦି ଖାଇଦେ। ଏରେ ବାବାରେ ଧନ। ହୁଁ ହୁଁ ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରିବ, ଡ୍ୟାନ୍ସ ଦେଖନ୍ତୁ, ଗୋଡ଼କୁ ବାଡ଼େଇ କେମିତି। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାବା। ହଁ, 1, 2, 3, ଷ୍ଟାର୍ଟ। ହୁଁ ହୁଁ ହୁଁ। ଢକିଦିଅ, ଢକିଦିଅ। ସୁନା ପୁଅ ଆମର, ସୁନା ବାବା, ଢକିଦବ। ସୁନା ଧନ ଆମର, ଢକିଦବ। ହୁଁ ହୁଁ। ଧନ ସୁନା ଆମର, ଢକିଦବ। ହୁଁ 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 ହୁଁ। ଢକିଦିଅ, ଢକିଦିଅ। ସୁନା ପୁଅ ଆମର, ସୁନା ଧନ ଆମର। ଢକିଦେ, ସରିଲାଣି ପା, ଆଉ ଅଳ୍ପ ରହିଲା ଔଷଧ, ଆଉ କ'ଣ? ସୁନାଟେ ଢକି ଦେଲାନି, ଢକି ଦେଲାନି। ଢକିଦେ, ଢକିଦେ, କଡ଼ାନା ଢକିଦେ ସୁନା ଗେଲା। ଏଇ ଆଣ୍ଟିବାୟୋଟିକଟା ଖାଇଲା ବେଳେ ସେ ବହୁତ ହଇରାଣ କରେ, ତାକୁ ଜମା ବି ଭଲ ଲାଗେନି। ତାକୁ ଜମା ବି ଭଲ ଲାଗେନି ନା, ସେଥିପାଇଁ ସେ ବହୁତ ହଇରାଣ କରେ। ସରିଲା, ସରିଲା ସୁନା, ସରିଲା ପା, ସରିଗଲା, ଆଉ ନାହିଁ। ସରିଲା, ବାସ୍ ବାସ୍, ଏବେ ସରିଗଲା ମେଡିସିନ ଖିଆ। ଧନ, କହିଦେଲୁ, କହିଦେଲୁ ମାମା, କହିଦେଲୁ ମାମା କେତେ କଷ୍ଟରେ ଭିଡ଼ିଓ ବନଉଛି, ସମୟ ପାଉନି, ପୁଣି ବି ସମୟ ବାହାର କରିକି ସେ ବନଉଛି। ଆପଣମାନେ ତାକୁ ଉତ୍ସାହିତ କରି ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କହିଦେ, କହିଦେଲୁ, କହିଦେ।
ଏଇଟା ହେଉଛି ଗ୍ୟାସଟା। ଗ୍ୟାସଟା ଦେଲେ କଫ ତାର ତରଳି ଯିବ, ତରଳିକି ଝାଡ଼ା ବାଟେ ବାହାରିଯିବ। ତ ସେଥିପାଇଁ ଗ୍ୟାସ୍ ତାକୁ ଦେଇଦିଏ। ଅଧିକ ଥଣ୍ଡା ହେଲେ, ଟିକେ ଘଡ଼ ଘଡ଼ ହେଲେ କିମ୍ବା କାଶିଲେ ଟିକେ ଟିକେ, ତାକୁ ଏଇ ଗ୍ୟାସଟା ମୁଁ ଦେଇଦିଏ। ନହେଲେ ତା ତ ଇଞ୍ଜେକ୍ସନ୍ ଲାଗିଯିବ। ବହୁତ ଇଞ୍ଜେକ୍ସନ୍ ନେଇଛି ସେ। ଜନ୍ମ ହେଲା ଦିନ ବୋଧେ ଲକ୍ଷେ 2 ଲକ୍ଷ ଇଞ୍ଜେକ୍ସନ୍ ନେଇସାରିଲାଣି। ଦେଖନ୍ତୁ, ଏମିତି ରଖିକି କିଛି ସମୟ ପାଇଁ ରଖିଲେ ଗ୍ୟାସଟା ପେଟକୁ ଯିବ ପାଟି ପଟେ, ତ କଫଟାକୁ ତରଳେଇବ। ତରଳେଇବା ପରେ ସେ ଝାଡ଼ା ବାଟେ ବାହାରିବ କଫ ବି, ଆଉ କାଶ ବି ଟିକେ କମିବ, ଆଉ ସଡ଼ ସଡ଼ ଯେଉଁ ଘଡ଼ ଘଡ଼ ହେଉଛି ସେଇଟା ବି ଟିକେ କମିବ। ତ ସେଥିଲାଗି ମୁଁ ଏଇଟାକୁ ଘରେ ରଖିଥାଏ, ଏଇଟାକୁ ଦେଇଦିଏ ଅଧିକ ଟିକେ ଥଣ୍ଡା ହେଲେ। ସରିଲା ତାର ବି ମେଡ଼ିସିନ ଖିଆ। ଦେଖନ୍ତୁ ତା ସରିଲା। ଏବେ ମେଡ଼ିସିନ ଗୁଡ଼ିକ ସବୁ ନେଇକି ରଖିଦେବି। ଦେଖନ୍ତୁ, ଧନ ଧନ ବାବା, ମେଡ଼ିସିନ ଭଲ ଲାଗିଲା? ହେ ହେ ହେ, ଭଲ ଲାଗିଲା ମେଡ଼ିସିନ? ଏ ଧନ। ଆଜି ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଯଦି ଆହୁରି ଅଧିକ ଭିଡ଼ିଓ କରିବି। ତ ଏଇଠି ମୁଁ ଶେଷ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିଦେବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମନକୁ ଯଦି ଆସିଲା ଏଇଟା ଭଲ ହେଇଛି, ତ ମୁଁ ଗୋଟେ ଲାଇକ୍ କରିଦେବି, ସବସ୍କ୍ରାଇବ୍ କରିଦେବି। ସବସ୍କ୍ରାଇବ୍ କରି ଆପଣମାନେ ତ ଭିଡ଼ିଓ ଦେଖୁଥିବେ ଡେଲି ଡେଲି। ଯଦି ମୋ ଭିଡ଼ିଓ କେବେ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ନୂଆ କିଛି ସୋନୁପ୍ର ଭିଡ଼ିଓ ହେଉ କି ମୋର ନିଜ ଲାଇଫଷ୍ଟାଇଲ୍ର କିଛି ବ୍ଲଗ୍ ହେଉ କି ମୋ ରୋଷେଇବାସର କିଛି ବ୍ଲଗ୍ ହେଉ, ଯାହା ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ସେଟାକୁ ପ୍ଲିଜ୍ ୱାଚ୍ କରିବେ, ୱାଚ୍ କରିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଜିଠୁ ବ୍ଲଗ୍ଟି ଏଇଠି ଶେଷ କରୁଛି। ନମସ୍କାର।